ଗୁଡ୍ ନାଇଟ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ତେଣୁ ଆମେ ଗତ କ୍ଲାସ୍ରେ ପଢ଼ିଥିଲେ କି 1B ଅନୁଶୀଳନୀ ସମ୍ପୂର୍ଣ୍ଣ ରୂପେ ତୁମ ସରିଯାଇଥିଲା, 17 ନମ୍ବର ପର୍ଯ୍ୟନ୍ତ ଥିଲା, ସରିଯାଇଥିଲା। ଆଜି ଭିଡ଼ିଓଟି ଥିଲା ଯେଉଁ 2:30ରେ, କିଛି ତ୍ରୁଟି କାରଣରୁ ଭିଡ଼ିଓରେ ଲାଇଭ୍ ଚାଟ୍ ହୋଇପାରିନଥିଲା, କିନ୍ତୁ ଆଜି 9ଟାରେ ଯେଉଁ ଭିଡ଼ିଓଟି ପଡ଼ିଛି ଠିକ୍ ଅଛି। ଯିବା ଆମେ ତା ପରବର୍ତ୍ତୀ ପାର୍ଟକୁ ଯିବା, 1C କି ଯିବା। ତା ପୂର୍ବରୁ କିଛି ଉପପାଦ୍ୟ ଅଛି, ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଅଛି, ଆମେ ଦେଖିବା। କିନ୍ତୁ ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ସବଜେକ୍ଟିଭ ପାର୍ଟ ଅପେକ୍ଷା ଅବଜେକ୍ଟିଭ ପାର୍ଟ ଉପରେ ବେଶୀ ଧ୍ୟାନ ଦିଅ, କାରଣ ତୁମର ସବଜେକ୍ଟିଭ ପାର୍ଟ ଗୋଟେ ଆସିବ ଲଙ୍ଗ କୋଶ୍ଚିନ୍, ଅବଜେକ୍ଟିଭ ପାର୍ଟ ବେଶୀ ଆସିବ। ତେଣୁ ଅବଜେକ୍ଟିଭ ପାର୍ଟ ଉପରେ ବେଶୀ ଧ୍ୟାନ ଦିଅ, ସବଜେକ୍ଟିଭ ପାର୍ଟ ଉପରେ ଧ୍ୟାନ ଦିଅ କିନ୍ତୁ କମ୍ ଧ୍ୟାନ ଦିଅ। ଯିବା ବର୍ତ୍ତମାନ ସମାନ୍ତର ସରଳରେଖା। ସମାନ୍ତର ସରଳରେଖା କାହାକୁ କୁହାଯାଏ? ସମାନ୍ତର ସରଳରେଖା, ସମାନ୍ତର ସରଳରେଖା, ସମାନ୍ତର ସରଳରେଖା କାହାକୁ କୁହାଯାଏ? ଯଦି ଏକ ସମତଳରେ ଅବସ୍ଥିତ, ଡେଫିନେସନ ପିଲାମାନେ ବହିରେ ଅଛି, ଅବଜେକ୍ଟିଭ ପାର୍ଟ ଅର୍ଥ ଡେଫିନେସନ ସହ ବହିରେ ଯେଉଁ ଯେଉଁ ଅବଜେକ୍ଟିଭ ଅଛି ତାକୁ ଗାର ମାରି ମାରି ଘୋଷିବ। ଯିବା ସମାନ୍ତର ସରଳରେଖା। ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖା, ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ ନ କରିବେ, ଗୋଟେ ସମତଳରେ ଅବସ୍ଥିତ ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ ନ କରିବେ, ଆମେ ତାକୁ କ'ଣ କହିବା ନା ସମାନ୍ତର ସରଳରେଖା। ପିଲାମାନେ, ସମାନ୍ତର ଏମିତି ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେନି, ୟାକୁ ଆମେ ସମାନ୍ତର ସରଳରେଖା କହିପାରିବା ନାହିଁ। କିନ୍ତୁ ଆମେ ଯଦି ୟାକୁ ବଢ଼େଇବା, କାରଣ ଆକୁ ଯଦି ଆମେ ବଢ଼େଇବା ଇଏ ନିଶ୍ଚିତ ଛେଦ କରିବେ, କିନ୍ତୁ ୟାକୁ ଯଦି ଆମେ ବଢ଼େଇବା ଇଏ ଛେଦ କରିବେ ନାହିଁ, ଇଏ ଛେଦ କରିବେ ନାହିଁ। ତେଣୁ ସମାନ୍ତର ସରଳରେଖା ହେଲା ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖା ପରସ୍ପର ଛେଦ ନ କରିବେ, ସେମାନଙ୍କୁ ସମାନ୍ତର ସରଳରେଖା କୁହାଯାଏ। ତାପରେ ଯିବା ସ୍ୱୀକାର୍ଯ୍ୟ ନ, ସମାନ୍ତର ସ୍ୱୀକାର୍ଯ୍ୟ କ'ଣ ଅଛି, ଆମେ ଡେଫିନେସନ୍ ଗୋଟେ ଗୋଟେ କରି ପଢ଼ି ପଢ଼ି ନେବା। ସମାନ୍ତର ସ୍ୱୀକାର୍ଯ୍ୟ କ'ଣ ଅଛି ଡେଫିନେସନ୍? ସମାନ୍ତର ସ୍ୱୀକାର୍ଯ୍ୟ, ସମାନ୍ତର ସ୍ୱୀକାର୍ଯ୍ୟ ଦେଖିବା। ସମାନ୍ତର ସ୍ୱୀକାର୍ଯ୍ୟ, ସ୍ୱୀକାର୍ଯ୍ୟ ନ, ସ୍ୱୀକାର୍ଯ୍ୟ ନ। ପିଲାମାନେ ବହି ଧରିକି ବସ, ଯାହା ପଢ଼ା ହେଉଛି ଦେଖିବ କ'ଣ ପଢ଼ୁଛି ମୁଁ। ସମାନ୍ତର ସ୍ୱୀକାର୍ଯ୍ୟ, ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁ ମଧ୍ୟ ଦେଇ ତା ପ୍ରତି ସମାନ୍ତର ହେଉଥିବା କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ। ଗୋଟିଏ ସରଳରେଖାର ବହିସ୍ଥ ଗୋଟିଏ ବିନ୍ଦୁ ମଧ୍ୟ ଦେଇ, ଗୋଟିଏ ବିନ୍ଦୁ ମଧ୍ୟ ଦେଇ ତା ପ୍ରତି ସମାନ୍ତର ସରଳରେଖା ଗୋଟିଏ ଅଙ୍କନ କରାଯାଇପାରିବ। ପିଲାମାନେ, ଯଦି ଗୋଟେ ସରଳରେଖା ଅଛି, ଏ ବି ସରଳରେଖା ଅଛି, ତାର ବହିସ୍ଥ ବିନ୍ଦୁ ପି, ସେ ପି ବିନ୍ଦୁ ଦେଇକି ଗୋଟିଏ ସମାନ୍ତର ସରଳରେଖା ଅଙ୍କନ କରାଯାଇପାରିବ। ତାପରେ ଯିବା ଆମେ, ତାପରେ ଦେଇଛି ଉପପାଦ୍ୟ 3। ପିଲାମାନଙ୍କର ଉପପାଦ୍ୟ 3 କଟିଯାଇଛି, କିନ୍ତୁ ଆମେ ସାମାନ୍ୟ କଥନ ପଢ଼ିବା। ଉପପାଦ୍ୟ 3 ସାମାନ୍ୟ କଥନ କ'ଣ ଦେଇଛି ଦେଖିବା। ଉପପାଦ୍ୟ 3, ଉପପାଦ୍ୟ 3, ଉପପାଦ୍ୟ 3 ଦେଖିବା। ଉପପାଦ୍ୟ 3 କ'ଣ ଦେଇଛି? ଏକ ସମତଳରେ ଅବସ୍ଥିତ ଓ ପରସ୍ପର ଠାରୁ ପୃଥକ, ଗୋଟିଏ ସମତଳରେ ଥିବ, ପରସ୍ପର ଠାରୁ ଅଲଗା ହେଇଥିବ, ଯେଉଁ ସବୁ ସରଳରେଖା ଅନ୍ୟ ଏକ ସରଳରେଖା ସହ ସମାନ୍ତର, ସେମାନେ ପରସ୍ପର ସମାନ୍ତର। ଗୋଟିଏ ସମତଳରେ ଅବସ୍ଥିତ, ଗୋଟିଏ ସମତଳ ଏ ବି ମନେକର, ଆଉ ଗୋଟେ ଅଛି ସି ଡି, ସି ଡି। ଗୋଟିଏ ସମତଳରେ ଅବସ୍ଥିତ ପରସ୍ପର ଠାରୁ ପୃଥକ ଯେଉଁ ସବୁ ସରଳରେଖା ଅନ୍ୟ ଏକ ସରଳରେଖା ସହ ସମାନ୍ତର, ସେମାନେ ପରସ୍ପର ସମାନ୍ତର। ଦେଖ ପିଲାମାନେ କ'ଣ କହୁଛି, L1 ନେଇଯା, L1, L2 ନେଇଯା, L2, ଏଇଟା ନେଇଯା L3, ଆଉ ଗୋଟେ ନେଇଯିବା L4, L4, L4। କ'ଣ କହିଲା ସେ ଉପପାଦ୍ୟ 3 ନା, ଗୋଟିଏ ସମତଳରେ ଅବସ୍ଥିତ ଯେଉଁ ସବୁ ସରଳରେଖା ଗୋଟିଏ ସରଳରେଖା ସହ ସମାନ୍ତର। ଯଦି L1ଟା, ସେ କହିଲା L1ଟା L2 ସହିତ ସମାନ୍ତର, L1 L2ଟା L1 ସହିତ ସମାନ୍ତର, L3ଟା L1 ସହିତ ସମାନ୍ତର, L4ଟା ବି L1 ସହିତ ସମାନ୍ତର। ଅର୍ଥ L1ଟା L2 ସହିତ, L1 L2ଟା L1 ସହିତ ସମାନ୍ତର, L3ଟା L1 ସହିତ ସମାନ୍ତର, ତାପରେ L4 ବି L3 L1 ସହିତ ସମାନ୍ତର। ତାହେଲେ ସେମାନେ ସମସ୍ତେ ସମାନ୍ତର ହେବେ, ନିଜ ନିଜ ଭିତରେ ସମାନ୍ତର। ତା ଅର୍ଥ L2 parallel L3 parallel L4 ହେବେ। ଯଦି ଇଏ ୟା ସହିତ ସମାନ୍ତର, L2 L1 ସହିତ, L3 L1 ସହିତ, L4 L1 ସହିତ, ତାହେଲେ L2 L3 L4 ସେମାନେ ନିଜ ନିଜ ଭିତରେ ବି ସମାନ୍ତର ହେବେ। ତାପରେ ଯିବା ଆମେ ସମାନ୍ତର ସରଳରେଖା ଯାଇଛି, ଛେଦକ କାହାକୁ କହିବା? ସେମାନଙ୍କର ଛେଦକ, ଛେଦକ କ'ଣ? ପିଲାମାନେ ବହି ଖୋଲିକି ବସ୍ତା, କୋଉ ଷ୍ଟେପ୍ କ'ଣ ପଢ଼ୁଛି ଦେଖ। ଛେଦକ ବହିରେ ଅଛି କି ନାହିଁ ଦେଖିବ ପୁଣି। ଛେଦକ, ଗୋଟିଏ ସରଳରେଖା ଛେଦକ, ଗୋଟିଏ ସରଳରେଖା, ଗୋଟିଏ ସରଳରେଖା ଦୁଇ ବା ତତୋଧିକ ସମାନ୍ତର ସରଳରେଖାକୁ ଛେଦ କଲେ ତାହାକୁ ସମ୍ପୃକ୍ତ ଦୁଇ ଗୋଟିଏ ସରଳରେଖା ଦୁଇ ବା ତତୋଧିକ, ଦୁଇରୁ ଅଧିକ ସମାନ୍ତର ସରଳରେଖାକୁ ଯଦି ଛେଦ କଲା, ତାହେଲେ ସେ ସରଳରେଖାକୁ ଆମେ କ'ଣ କହିବା ନା ଛେଦ କହିବା। କ'ଣ କହିବା? ଛେଦକ। ଯଦି ଦୁଇ ବା ତିନିଟା ସମାନ୍ତର ସରଳରେଖା ଅଛି, ଗୋଟେ ଗାର ଯାଇଛି, ଗୋଟେ ସରଳରେଖା ଯାଇଛି, ତାକୁ ଆମେ କ'ଣ କହିବା? ଛେଦକ କହିବା। କ'ଣ କହିବା? ଛେଦକ। ତାହେଲେ ପିଲାମାନେ ଦେଖ, ଆସିଲା ତମର ଇମ୍ପୋର୍ଟାଣ୍ଟ ପାର୍ଟ ଆସିଲା, ଇମ୍ପୋର୍ଟାଣ୍ଟ ପାର୍ଟ। ତାପରେ ଯିବା ଉପପାଦ୍ୟକୁ ଯିବା। ଦେଖିବା ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ? ଅନୁରୂପ କୋଣ, ଏକାନ୍ତର କୋଣ, ଆଉ ଗୋଟେ ହେଲା ପ୍ରତୀପ କୋଣ, ସନ୍ନିହିତ ପରିପୂରକ, ଛେଦକର ଏକ ପାର୍ଶ୍ୱ ଅନ୍ତଃ କୋଣ। ଏଇ ପାଞ୍ଚଟା ମନେ ରଖ, ଭଲସେ ବୁଝ। ଗୋଟେ ହେଲା ଅନୁରୂପ କୋଣ, ଅନୁରୂପ। ଗୋଟେ ହେଲା ଏକାନ୍ତର କୋଣ, ଏକାନ୍ତର। ଗୋଟେ ହେଲା ପ୍ରତୀପ କୋଣ, ଗୋଟେ ହେଲା ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ। ଆଉ ଗୋଟେ ହେଲା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଅନ୍ତସ୍ଥ କୋଣ। ତାହେଲେ ଦେଖିବା କ'ଣ ଦେଇଛି। ଦେଖିବା ଆମେ ଗୋଟେ ଆଡ଼ୁ ଏକାନ୍ତର କୋଣ, ଏକାନ୍ତର କୋଣ। ତାହେଲେ ଦୁଇଟି ସରଳରେଖା ଯାଇଛି, ଗୋଟେ ଛେଦକ ଗଲା, ନାଁ ଦେଇଦେବା ଆମେ L1, L2, L3। 1, 2, 1, 2, 3, 4, 5, 6, 7, 8, ଆଠଟି କୋଣ ପିଲାମାନେ ଗଲା। କେତୋଟି କୋଣ? ଭଲସେ ବୁଝ, ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍। ଆଠଟି କୋଣ ଆମର ଉତ୍ପନ୍ନ ହେଇଛି। ଦୁଇ ସରଳରେଖାକୁ ଗୋଟେ ଛେଦକ ଛେଦ କଲେ ଆଠଟି କୋଣ ସମାନ୍ତର ସରଳରେଖା। ଯିବା ଏକାନ୍ତର କୋଣ କିଏ କିଏ ଆମେ ଦେଖିବା। ଏକାନ୍ତର କୋଣ କିଏ କିଏ ଦେଖିବା ପିଲାମାନେ। କୋଣକୁ କୋଣ ଦେଖିବ, 3 କୋଣ ଓ 6 କୋଣ, 3 କୋଣ 6, 3ର ଏକାନ୍ତର 6, 4ର ଏକାନ୍ତର ଓ କେତେ? 5। ପିଲାମାନେ ଭଲସେ ବୁଝ, ଏ ଦୁଇଟା ହେଲା ଏକାନ୍ତର କୋଣ ଯୋଡ଼ି, ଏକାନ୍ତର କୋଣ ଯୋଡ଼ି। ତାହେଲେ 3ର ଏକାନ୍ତର ହେଲା 6, 4ର ହେଲା 5। ପିଲାମାନେ 1କୁ 8, 2 କି 7 ନୁହଁ, 1 8 2 7 ଭୁଲ, କେବଳ 3ର 6, 4ର 5। ତାହେଲେ ପିଲାମାନେ ତୁମର ଏକାନ୍ତର କୋଣ ସରିଗଲା, ଏକାନ୍ତର କୋଣ ସରିଗଲା। ତାପରେ ଯିବା ଅନୁରୂପ କୋଣ। ଭଲସେ ବୁଝ କାହା କାହାକୁ କହୁଛି ମୁଁ। ଅନୁରୂପ କୋଣ, 1 କୋଣର ଅନୁରୂପ 5, 1ର ହେଲା କେତେ? 5, 1 ଓ 5, 1ର 5, ଇଏ ଉପରେ ଅଛି, ଇଏ ଉପରେ ଅଛି। 3ର 7, 3ର 7। ଏପଟେ ଯିବା 2ର 6, 2 ଓ 6। ଏପଟେ ଯିବା 4 ଓ 8, 4 ଓ 8। ପିଲାମାନେ ଏଇ ଚାରିଟା ହେଲା କ'ଣ ନା ଅନୁରୂପ କୋଣ, ଅନୁରୂପ କୋଣ। ଆଉ ଥରେ ଭଲସେ ଯିବା। 1 କୋଣର ଅନୁରୂପ ହେଲା 5, 3ର 7, 2ର 6, 4ର 8, 4ର 8। ଏମାନେ ହେଲା ଅନୁରୂପ କୋଣ। ତାହେଲେ ପିଲାମାନେ ତମର ଅନୁରୂପ କୋଣ ସରିଗଲା ବର୍ତ୍ତମାନ। ତାପରେ ଯିବା ପ୍ରତୀପ କୋଣ। ପ୍ରତୀପ କୋଣ ତମେ ଜାଣିଛ, ପ୍ରତୀପ କୋଣ କାହାକୁ କୁହାଯାଏ କହିଥିଲି। 1 କୋଣର ପ୍ରତୀପ 4, 1 କୋଣ ଓ 4 କୋଣ। 2 କୋଣର ପ୍ରତୀପ 3, 2 କୋଣ ଓ 3 କୋଣ। 5 କୋଣର ପ୍ରତୀପ 8, 5 କୋଣ ଓ 8 କୋଣ। 6 କୋଣର ପ୍ରତୀପ 7, 6 କୋଣ ଓ 7 କୋଣ। ତାହେଲେ ପିଲାମାନେ ତମର ଏମାନଙ୍କୁ କୁହାଯାଏ କ'ଣ ନା ପ୍ରତୀପ କୋଣ। କ'ଣ କୁହାଯାଏ? ପ୍ରତୀପ କୋଣ। ତାହେଲେ 1ର 4, 2ର 3, 5ର 8, 6ର 7, 6ର 7, 4 ଯୋଡ଼ା ପ୍ରତୀପ କୋଣ ଅଛି, ପ୍ରତୀପ କୋଣ ଅଛି। ତାପରେ ଯିବା ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ ପିଲାମାନେ, ସନ୍ନିହିତ ପରିପୂରକ ବହୁତ ଅଛି, ସନ୍ନିହିତ ପରିପୂରକ ବହୁତ ଅଛି। 1ର ସନ୍ନିହିତ ପରିପୂରକ 3, 1ର 3, 1 ଓ 3। 3ର ସନ୍ନିହିତ ପରିପୂରକ 4, 3 4, 3ର କେତେ? 4। 4ର ସନ୍ନିହିତ ପରିପୂରକ 2, 4 2, 4 ଓ 2। 2ର ସନ୍ନିହିତ ପରିପୂରକ କେତେ? 1, 2 ଓ 1। ତଳେ ସେମିତି ଅଛି, ତଳକୁ ଯିବା। 5ର କିଏ? 7, 5 ଓ 7। 7ର କିଏ? 8, 7 ଓ 8। 8ର କିଏ? 6, 8 ଓ 6। 6ର କିଏ? 5, 5 7, 7 8, 8 6, 6 5। 6ର କିଏ? 5। ତାହେଲେ ଏମାନେ ହେଲେ ତମର ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ ଅର୍ଥ ଏ ଦୁଇଟା କୋଣ ମିଶିଲେ ତମର 180 ଡିଗ୍ରୀ ହବ। କେତେ ଡିଗ୍ରୀ? 180 ଡିଗ୍ରୀ ହବ। ତାପରେ ଯିବା, ତମର ପ୍ରତୀପ କୋଣ ସରିଲା, ପ୍ରତୀପ କୋଣ ସରିଲା, ସନ୍ନିହିତ ପରିପୂରକ ବି ସରିଲା। ଖାଲି ହେଲା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ କିଏ? ଦେଖିବା ଚିତ୍ରରେ, ଆଉ ଥରେ ଚିତ୍ରଟି କରିଦେବା। ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କିଏ କିଏ? ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କିଏ କିଏ ଦେଖିବା। ଆଉ ତ ଚିତ୍ରଟି କରୁଛି L1, L2, ଏଟା ହେଲା L3। 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। ତାହେଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଛେଦକ ନବା, ଛେଦକ ଏକ ପାର୍ଶ୍ୱସ୍ଥ, ଏପଟେ ଗୋଟେ ପାର୍ଶ୍ୱ, ଏପଟେ ଗୋଟେ ପାର୍ଶ୍ୱ। ଅନ୍ତସ୍ଥ କିଏ କିଏ? 4, 6। ଏପଟ କିଏ କିଏ? ବହିସ୍ଥ କିଏ କିଏ? 2, 8। ଆମର ଦରକାର ଅନ୍ତସ୍ଥ, ତାହେଲେ 4 ଓ 6। ପିଲାମାନେ ଭଲସେ ବୁଝ। ଛେଦକ ପଳେଇଲା, ଦି ଭାଗ ହେଇଗଲା, ଗୋଟେ ସେପଟ ପାର୍ଶ୍ୱ, ଗୋଟେ ଏପଟ ପାର୍ଶ୍ୱ। ଅନ୍ତସ୍ଥ ଅଛି, ବହିସ୍ଥ ଅଛି। ଅନ୍ତସ୍ଥ ହେଲା ଭିତରେ, ବହିସ୍ଥ ହେଲା ବାହାରେ। ତାହେଲେ ବହିସ୍ଥ କିଏ? 2, 8। ଅନ୍ତସ୍ଥ କିଏ? 4, 6। ଏପଟ ସେମିତି 3, 5, 3 ଓ 5। ତାହେଲେ ପିଲାମାନେ, ଛେଦକର ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ ହେଲା 4, 6, 3, 5, 3, 5। ତାହେଲେ ପିଲାମାନେ, ତମ ସମ୍ପୂର୍ଣ୍ଣ ରୂପେ ପାଞ୍ଚଟି କୋଣ, ଏଇ ଯେଉଁ ପାଞ୍ଚଟି କୋଣ, ଏ ପାଞ୍ଚଟି କୋଣକୁ ନେଇକି ଏ ଅନୁଶୀଳନୀ ସମ୍ପୂର୍ଣ୍ଣ ରୂପେ କରିବା। ପିଲାମାନେ ଭଲସେ ବୁଝି ଯାଇଥା ପ୍ରତିପ କୋଣ କ'ଣ, ପ୍ରତିପ କୋଣ କେମିତି କାଢ଼ିବା, ପରିପୂରକ ସନ୍ନିହିତ ପରିପୂରକ କୋଣ କିଏ କିଏ, ଏକାନ୍ତର କୋଣ କିଏ କିଏ, ଅନୁରୂପ କୋଣ କିଏ କିଏ, ଛେଦକର ଏକ ପାର୍ଶ୍ୱସ୍ଥ କୋଣ, ଅନ୍ତସ୍ଥ କୋଣ କିଏ କିଏ, ତାକୁ ନେଇକି ଆମେ ଉପପାଦ୍ୟ ଏଇନେ କରିବା। ଯିବା ତାପରେ। ଏତକ ପାଞ୍ଚଟା କୋଉ କୋଉ କୋଣ କାହା କୁହାଯାଏ ନ ବୁଝିପାରିଲେ, ନ କାଢ଼ି ପାରିଲେ ଯଦି ଚିତ୍ରରୁ ତମେ କରିପାରିବ ନାହିଁ। ତାପରେ ଯିବା ଆମେ ବର୍ତ୍ତମାନ ଅନୁରୂପ କୋଣ ସ୍ୱୀକାର୍ଯ୍ୟ। ଅନୁରୂପ କୋଣ ସ୍ୱୀକାର୍ଯ୍ୟ, ଅନୁରୂପ କୋଣ ସ୍ୱୀକାର୍ଯ୍ୟ, ଅନୁରୂପ କୋଣ ସ୍ୱୀକାର୍ଯ୍ୟ କ'ଣ? ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଦେଖିବା। ଅନୁରୂପ କୋଣ ସ୍ୱୀକାର୍ଯ୍ୟ କ'ଣ ଦେଖିବା। ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କରେ। କେତେଟା ବିନ୍ଦୁରେ? ଦୁଇଟା ବିନ୍ଦୁ। ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁ ଛେଦ କରେ। ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁ ଛେଦ କରେ। ଗୋଟେ ହେଲା ପି, ଗୋଟେ ହେଲା କ୍ୟୁ, L1, L2, L3। ତାପରେ ଯିବା, ଯଦି ଦୁଇଟି ଅନୁରୂପ କୋଣର ପରିମାଣ ସମାନ ହୁଏ ତେବେ ସରଳରେଖା ଦୁଇଟି ସମାନ୍ତର ହେବେ। ଦୁଇଟି ଅନୁରୂପ କୋଣ ପିଲାମାନେ ନାଁ ଦେଇଦେବା ଆମେ, ପି ବିନ୍ଦୁ ଦେଇଛି, 1, 2, 3, 4, 5 ଦେଇଛି। ଅନୁରୂପ କୋଣ କିଏ କିଏ? ଯଦି ତିନି କୋଣଟା ପାଞ୍ଚ କୋଣ ସହିତ ସମାନ, ସେ କହୁଛି ଯେ ତିନି କୋଣଟା ପାଞ୍ଚ କୋଣ ସହିତ ସମାନ ଦେଇଛି, ତାହେଲେ ସରଳରେଖା ଦୁଇଟା କ'ଣ ହେବେ? ସମାନ ହେବେ। ପିଲାମାନେ ଭଲସେ ମନେ ରଖ, ଯଦି ସରଳରେଖା ଦୁଇଟା ଯାଇଛି, ଛେଦକ ଯାଇଛି, ଅନୁରୂପ କୋଣ ଯଦି ସମାନ ହେଲା, ଅନୁରୂପ କୋଣ ଯଦି ସମାନ ହେଇଗଲା, ତାହେଲେ ସରଳରେଖା ଦୁଇଟା କ'ଣ ହେଇଯିବ? ସମାନ୍ତର। ଅର୍ଥ L1 parallel L2, ତା ଅର୍ଥ L1ଟା L2 ସହିତ ସମାନ୍ତର ହେଇଛି। ପିଲାମାନେ ଭଲସେ ମନେ ରଖ, ଯଦି ଦୁଇଟି ସରଳରେଖା ଯାଇଛି, ଗୋଟେ ଛେଦକ ଯାଇଛି, ଅନୁରୂପ କୋଣ ସମାନ ହେଇଗଲା, ତାହେଲେ ସରଳରେଖା ଦୁଇଟା ସମାନ୍ତର ହେବେ। ସରଳରେଖା ଦୁଇଟା ସମାନ୍ତର ହେବେ। ତାହେଲେ ତାକୁ ଓଲଟେଇବା। ଉପପାଦ୍ୟ 4, ଉପପାଦ୍ୟ 4କି ଯିବା। ଉପପାଦ୍ୟ 4ର ପ୍ରମାଣ ନାହିଁ, ଖାଲି ସାମାନ୍ୟ କଥନ ଦେଖିବା। ତାପରେ 5କୁ ଯିବା। ଉପପାଦ୍ୟ 4 ଗଲା। ଉପପାଦ୍ୟ 4, ଉପପାଦ୍ୟ 4, ଉପପାଦ୍ୟ 4 ଦେଖିବା କ'ଣ ଦେଇଛି। ଉପପାଦ୍ୟ 4 କ'ଣ ଦେଇଛି? ଉପପାଦ୍ୟ 4, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ କୋଣ ଦୁଇଟି ଅନୁରୂପ କୋଣର ପରିମାଣ ସମାନ ହବ। ଆଉ ତ କରିବା ଚିତ୍ର। ଅନୁରୂପ କୋଣ ସ୍ୱୀକାର ଦେଲା, ଯଦି ଅନୁରୂପ କୋଣ ସମାନ ହେବେ ସରଳରେଖା ଦୁଇଟା ସମାନ୍ତର ହବ। ଉପପାଦ୍ୟ 4 ଦେଲା, ତାର ଓଲଟାଟା ସେ କହିଲା, ଯଦି L1 L2 ଦୁଇଟି ସମାନ୍ତର ସରଳରେଖା, ତାହେଲେ ଏକ ଛେଦକ ଛେଦ କରିଛି 1, 2, 3, 4, 5, 6, 7, 8, ତାହେଲେ ଅନୁରୂପ କୋଣ ସମାନ ହେବେ। ଦୁଇ କୋଣଟା 6 କୋଣ ସହିତ ସମାନ ହବ, ଦୁଇ କୋଣଟା 6 କୋଣ ସହିତ ସମାନ ହବ, ତାପରେ ଚାରି କୋଣଟା 8 କୋଣ ସହିତ ସମାନ ହବ, ତାପରେ ଏକ କୋଣଟା 5 କୋଣ ସହିତ ସମାନ ହବ, ତାପରେ ତିନି କୋଣଟା 7 କୋଣ ସହିତ ସମାନ ହବ, ତିନି କୋଣଟା 7 କୋଣ। ଯଦି ତାର ପ୍ରମାଣ ଦେଇନି ପିଲାମାନେ, ଆମେ ଅନୁରୂପ କୋଣ ସ୍ୱୀକାର୍ଯ୍ୟରେ ପଢ଼ିଲେ, ଯଦି ସରଳରେଖାକୁ ଛେଦକ ଛେଦ କଲା ଅନୁରୂପ କୋଣ ସମାନ, ତାହେଲେ ସରଳରେଖା ଦୁଇଟା ସମାନ୍ତର। ତାର ବିପରୀତ ଉକ୍ତି, ବିପରୀତ କଥନ ଉପପାଦ୍ୟ 4ରେ ଯଦି ଅନୁରୂପ କୋଣ ସମାନ ସେଠି ଯାଇଥିଲା, ତାହେଲେ ସରଳରେଖା ଦୁଇଟା ସମାନ୍ତର। ତାହେଲେ ଏଠି ଦେଲା କ'ଣ? ଯଦି ସରଳରେଖା ଦୁଇଟା ସମାନ୍ତର, ଅନୁରୂପ କୋଣ ସମାନ, ବିପରୀତ ଓଲଟେଇଲା। ତାହେଲେ ଉପପାଦ୍ୟ 4ରେ ବିପରୀତ କଥନ କାହାର ନା ଅନୁରୂପ କୋଣ ସ୍ୱୀକାର୍ଯ୍ୟର ବିପରୀତ କଥନ। ଅନୁରୂପ କୋଣ ସ୍ୱୀକାର୍ଯ୍ୟରେ ହେଲା ଯଦି ସରଳରେଖା ଦୁଇଟା ଯାଇଛି, ଛେଦକ ଯାଇଛି, ଯଦି ଅନୁରୂପ କୋଣ ସମାନ ହେଇଗଲା, ସରଳରେଖା ଦୁଇଟା ସମାନ୍ତର। ଏଠି ଦେଲା ଯଦି ସରଳରେଖା ଦୁଇଟା ସମାନ୍ତର, ଅନୁରୂପ କୋଣ ସମାନ, ଅନୁରୂପ କୋଣ ସମାନ।
ସରଳରେଖା ସମାନ୍ତର ହେଲେ ଅନୁରୂପ କୋଣ ସମାନ, ଅନୁରୂପ କୋଣ ସମାନ ହେଲେ ସରଳରେଖା ଦୁଇଟା ସମାନ୍ତର। ତାପରେ ଯିବା ଉପପାଦ୍ୟ 4 ଗଲା, ଆମେ 5କୁ ଯିବା। ଉପପାଦ୍ୟ 4 ତାର ପ୍ରମାଣ ଦେଇନଥିଲା, ଉପପାଦ୍ୟ 5କୁ ଯିବା ଆମେ। ଆସିଲା ତମ ପିଲାମାନେ ମେନ୍ ମେନ୍ ଉପପାଦ୍ୟ ସବୁ ଆସିଲା। ଉପପାଦ୍ୟ 5, ଉପପାଦ୍ୟ 5 ଭଲସେ ବୁଝ। ଉପପାଦ୍ୟ 5 କଣ ଦେଲା? ଦୁଇଟି ସମାନ୍ତର ସରଳରେଖା ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ। ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ, ଏକ ଛେଦକ ଛେଦ କଲା, ଏକ ଛେଦକ ଛେଦ କଲା L1 L2 L3, ତାହେଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ। ପି ଓ କ୍ୟୁ ବିନ୍ଦୁ ଛେଦ କଲା, ତାହେଲେ ଆମେ କ'ଣ କରିବା? ପ୍ରତ୍ୟେକ ଯୋଡ଼ା 1 2 3 4 5 6 7 8। ପିଲାମାନେ ଦେଇଦିଅ, ଆମର 8ଟି କୋଣର ନାଁ ଦିଆଗଲା, 8ଟି କୋଣର ନାଁ ଦେଇଦେଲେ। ତାହେଲେ 1 2 3 4, ସବୁବେଳେ ଯେତୋଟି ଉପପାଦ୍ୟ ଆସିବ ତମେ ଆଉ ବହିକି ନ ନେଇକି, ବହିରେ ଦେଖିଲେ ଭୁଲ ହବ, ତମେ 1 2 3 4 5 6 7 8ଟି କୋଣର ନାଁ ଦିଆଗଲା। ଯିବା ବର୍ତ୍ତମାନ ଦତ୍ତକୁ ଯିବା, ଯିବା ଦତ୍ତ। ଦୁଇଟି ସରଳରେଖାକୁ ଛେଦ କଲେ ଏକାନ୍ତର, ଯଦି ସମାନ୍ତର ସରଳରେଖା ହେଇଥିବ, ଯଦି ସମାନ୍ତର ସରଳରେଖା ଯାଇଛି, ଛେଦକ ଛେଦ କରିଛି, ଏକାନ୍ତର କୋଣ ସମାନ ହେବେ। ତାହେଲେ L1 parallel L2, L1 parallel L2, L3 ଛେଦକ, L3 ଛେଦକ। ତାପରେ ଏକାନ୍ତର କୋଣ କିଏ କିଏ? 3 6 4 5 2 ଯୋଡ଼ା ଏକାନ୍ତର କୋଣ, 3 କୋଣ ଓ 6 କୋଣ ଏବଂ 4 କୋଣ ଓ 5 କୋଣ, ଦୁଇ ଯୋଡ଼ା, ଦୁଇ ଯୋଡ଼ା ଏକାନ୍ତର କୋଣ, ଏକାନ୍ତର କୋଣ। ତାହେଲେ ପିଲାମାନେ ଭଲସେ ବୁଝ, L1 L2 ସମାନ୍ତର, L3 ଛେଦକ ହେଲା, ତାହେଲେ 3 କୋଣର ଏକାନ୍ତର ହେଲା 6, 4 ହେଲା କେତେ? 5। ତାହେଲେ ଏକାନ୍ତର କୋଣ ସମାନ ହେବେ, ଆମେ ପ୍ରମାଣ କରିବା ଏକାନ୍ତର କୋଣ ସମାନ ହେବେ। ତାହେଲେ 3 କୋଣଟା 6 କୋଣ ସହିତ ସମାନ, 4 କୋଣଟା 5 କୋଣ ସହିତ ସମାନ। ତାହେଲେ ପ୍ରମାଣକୁ ଯିବା, ପ୍ରମାଣ। ତାହେଲେ ପ୍ରମାଣ କ'ଣ ପିଲାମାନେ? ନାମିତ କରାଯାଉ ଯୋଉ ଦେଇଛି ବହିରେ, ବହିରେ ଦେଇଛି ନାମିତ କରାଯାଉ, ଇଏ କରାଯାଉ, କିନ୍ତୁ ନାମିତ କରାଯାଉ ନାହିଁ, ଆମେ ନାମିତ କରିଦେଇଛେ ଅଲରେଡ଼ି ପ୍ରଥମରୁ, ଆମେ କିଛି ଲେଖିବା ନାହିଁ। ଦେଖ ପିଲାମାନେ, ଆମର ଦରକାର ଯେ 3ଟା 6 ସହିତ ସମାନ, 3ଟା 6 ସହିତ ସମାନ, ଆଉ 4ଟା 5 ସହିତ ସମାନ। ପିଲାମାନେ ଭଲସେ ବୁଝିବା, ଯେହେତୁ ସମାନ୍ତର ସରଳରେଖା, ଯେହେତୁ ସମାନ୍ତର ସରଳରେଖା, ଦେଖ ଭଲସେ, 2 କୋଣ ସମାନ 3 କୋଣ। ପିଲାମାନେ ବହୁତ ଇଜିରେ ସରିବ ଉପପାଦ୍ୟ। ପ୍ରତିପ କୋଣ, ପ୍ରତିପ କୋଣ, 2 କୋଣ ସମାନ 3 କୋଣ, 2 କୋଣ ସମାନ 3 କୋଣ, ପ୍ରତିପ କୋଣ। ତାପରେ ଯିବା, 2 କୋଣ ସମାନ 6 କୋଣ, 2 କୋଣ ସମାନ 6 କୋଣ। ପିଲାମାନେ ଭଲସେ ବୁଝ, 2 କୋଣ ସମାନ 3 କୋଣ ପ୍ରତିପ କୋଣ, 2 କୋଣ ସମାନ 6 କୋଣ ଅନୁରୂପ କୋଣ। ଯଦି ସମାନ୍ତର ସରଳରେଖା ଦେଇଛି ତାହେଲେ ଅନୁରୂପ କୋଣ ସମାନ ହେବେ। ଆମେ ଏଇନା ସାଙ୍ଗେ ସାଙ୍ଗେ ପଢ଼ିଥିଲେ, ସମାନ୍ତର ସରଳରେଖା ଦେଇଥିଲେ ଉପପାଦ୍ୟ 4ରେ ଦୁଇଟି ସମାନ୍ତର ସରଳରେଖା ଦେଇଛି, ତାହେଲେ ଅନୁରୂପ କୋଣ କ'ଣ ହେବେ? ସମାନ ହେବେ। 2 କୋଣଟା 3 କୋଣ ସହିତ ସମାନ, 2 କୋଣଟା 6 କୋଣ ସହିତ ସମାନ। ଏଇଟା ହେଲା ସମୀକରଣ 1, ଏଇଟା ହେଲା ସମୀକରଣ 2। ତାହେଲେ ପିଲାମାନେ ସମୀକରଣ 1 ଓ 2ରୁ, ସମୀକରଣ 1 ଓ 2ରୁ ଆମେ ପାଇଲୁ, ସମୀକରଣ 1 ଓ 2ରୁ ଆମେ ପାଇଲୁ 2 2 ସମାନ ହେଇଗଲା, 2 2 ସମାନ ହେଇଗଲା, 3 କୋଣ ସମାନ 6 କୋଣ। ତାହେଲେ LHS LHS ସମାନ RHS RHS କ'ଣ ହେଇଯିବ? ସମାନ ହେଇଯିବ। ତାହେଲେ 3 କୋଣ ସମାନ କେତେ ନା 6 କୋଣ। ତାହେଲେ ଆମେ ସମୀକରଣ 1 ଓ 2ରୁ କ'ଣ ପାଇଲୁ? 3 କୋଣ ସମାନ 6 କୋଣ। ବହିରେ ଦେଇଛି ଅଲଗା ପ୍ରକାର ଲେଖିକି କେତେ ଦେଇଛି, ବଢ଼େଇକି ଦେଇଛି। ହଁ, ଯେହେତୁ L1 parallel L2 ଆମେ ଲେଖିଲେ, ମୁଁ ଡାଇରେକ୍ଟ ଖାଲି ବୁଝେଇ ଦେଇଛି ତମକୁ, ତମେ ବହିଟା ଷ୍ଟାଇଲରେ ବି ବହିରେ ଯାହା ଦେଇଛି, ବହିରେ ଯେମିତି ଦେଇଛି ତମେ ବି କରିପାରିବ ପରୀକ୍ଷାରେ। ବହିରେ ଯଦି ନ ବୁଝି ପାରୁଛ ତାହେଲେ ଏମିତି ବି ତମେ ପରୀକ୍ଷାରେ କରିପାରିବ। ମୁଁ ଖାଲି ସାଧା ସିଧାରେ ବୁଝାଉଛି, ପୁରା ସିମ୍ପଲରେ, ପୁରା ସିମ୍ପଲରେ। 2 କୋଣଟା 3 କୋଣ ସହିତ ସମାନ, 2 କୋଣଟା 3 କୋଣ ସହିତ ସମାନ କାହିଁକି ନା ପ୍ରତିପ କୋଣ, 2 କୋଣଟା 6 କୋଣ ସହିତ ସମାନ କାହିଁକି ନା ଅନୁରୂପ କୋଣ। ତାହେଲେ ସମୀକରଣ 1 2ର LHS ସମାନ, ତାହେଲେ RHS ସମାନ, ତାହେଲେ 3 କୋଣ ସମାନ 6 କୋଣ, 3 କୋଣ ସମାନ 6 କୋଣ, ଗୋଟେ ପ୍ରମାଣିତ ହେଇଗଲା। ସେହିପରି ପ୍ରମାଣ କରାଯାଇପାରେ, ସେହିପରି ପ୍ରମାଣ କରାଯାଇପାରିବ, ପ୍ରମାଣ କରାଯାଇପାରିବ ଯେ କ'ଣ ନା 4 କୋଣ ସମାନ 5 କୋଣ, 4 କୋଣ ସମାନ 5 କୋଣ, 4 କୋଣ ସମାନ 5 କୋଣ। ପିଲାମାନେ କେମିତି କରାହବ? ଏପଟୁ ଯିବା ଆମେ, 1 କୋଣଟା 4 କୋଣ ସହିତ ସମାନ, 1 କୋଣଟା 5 କୋଣ ସହିତ ସମାନ, 1 କଟିଗଲା, 4 ସମାନ 5, 4 ସମାନ 5। ସେହିପରି ଆମେ ଲେଖିପାରିବା। ତେଣୁ ପିଲାମାନେ, ଦୁଇଟା 3 ସମାନ ପ୍ରତିପ 1, ଦୁଇଟା 6 ସମାନ ଅନୁରୂପ, କାହିଁକିନା ସମାନ୍ତର ସରଳରେଖା 2। ସମୀକରଣ 1 2ରୁ ଆମେ ପାଇଲେ 2 2 ସମାନ ହେଇଗଲା, LHS LHS ସମାନ, ତାହେଲେ RHS RHS ସମାନ ହେଇଗଲା। ତାହେଲେ 3 କୋଣ ସମାନ 6 କୋଣ। ସେମିତି ପ୍ରମାଣ କରିବା ଆମେ 4 କୋଣ ସମାନ 5 କୋଣ। ତାହେଲେ ପିଲାମାନେ, ତମର ଉପପାଦ୍ୟ 5 ସମ୍ପୂର୍ଣ୍ଣ ରୂପେ ଶେଷ ହେଇଯାଇଛି। ଉପପାଦ୍ୟ 5ରେ ଆମେ ପଢ଼ିଲେ ଯଦି ସମାନ୍ତର ସରଳରେଖା ହେଇଥିବ, ଛେଦକ ଯାଇଛି, ଏକାନ୍ତର କୋଣ ସମାନ ହେବେ, ଏକାନ୍ତର କୋଣ ସମାନ ହେବେ। ଉପପାଦ୍ୟ 4, ଯଦି ସମାନ୍ତର ସରଳରେଖା ଯାଇଛି, ଛେଦକ ଗଲା, ତାହେଲେ ଅନୁରୂପ କୋଣ ସମାନ ହେବେ। ଅନୁରୂପ କୋଣ ସ୍ୱୀକାର୍ଯ୍ୟ, ଯଦି ଅନୁରୂପ କୋଣ ସ୍ୱୀକାର୍ଯ୍ୟ, ସରଳରେଖା ଦୁଇଟା ସମାନ୍ତର ହେବେ। ପିଲାମାନେ, ସବୁ ମନେ ରଖିଲେ ଯାଇକି ତମେ କରିବ। ଉପପାଦ୍ୟ 5 ଗଲା, ଉପପାଦ୍ୟ 6କୁ ଯିବା। ଉପପାଦ୍ୟ 6, ଉପପାଦ୍ୟ 6 ଦେଖିବା କ'ଣ ଦେଇଛି। ଉପପାଦ୍ୟ 6, ଉପପାଦ୍ୟ 6 ଦେଖିବା କ'ଣ ଦେଇଛି। ତାର ଓଲଟାଟା କ'ଣ ଦେଲା? ସେଇ ଚିତ୍ର। କିଛି ପିଲାମାନେ କିଛି ଚେଞ୍ଜ କରିବା ଦରକାର ନାହିଁ, ତମେ ଘୋଷି ପାରିବନି ଚିତ୍ର ବହିରୁ, ତେଣୁ ବାଧ୍ୟ ହେଇକି ତମ ପାଇଁ ଏମିତି କଲି ମୁଁ। L1, L2, L3, ଅର୍ଥ ତମେ ପ୍ରତି କୋଣରେ ଦେଇଦେବ ନା 3, 4, 5, 6, 7, 8। ଦେଇଦେଲା ପରେ ତମର କିଛି ଧାଡ଼ି କଟିଯାଉଛି, ଆଉ ତମକୁ କିଛି ଭାବିବା ପାଇଁ ପଡ଼ିବନି କେଉଁ କୋଣ କେତେ ଦିଆହେଇଥିଲା ବହିରେ, ମୁଁ କେତେ ଦେବି, ଏ କଥା ଭାବିବା ପାଇଁ ପଡ଼ିବନି। 8ଟି କୋଣର ନାଁ ସମ୍ପୂର୍ଣ୍ଣ ରୂପେ ମୁଁ ଦେଇଛି। ଯିବା ଦତ୍ତ କ'ଣ ଦେଇଛି ଦେଖିବା। ଦେଲା ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖାକୁ ଯଦି ଦୁଇଟି ବିନ୍ଦୁ ଛେଦ କରେ ତେବେ ଦୁଇଟି ଏକାନ୍ତର କୋଣ ପରିମାଣ ସମାନ ହୁଏ, ସରଳରେଖା ଦୁଇଟି ସମାନ୍ତର। ସେଠି ଦେଲା ସମୀକରଣ ଉପପାଦ୍ୟ 5ରେ ଏକ ସମାନ୍ତର ସରଳରେଖା ହେଲେ ଏକାନ୍ତର କୋଣ ସମାନ, ଏଠି ଦେଲା ଏକାନ୍ତର କୋଣ ସମାନ, ପ୍ରମାଣ କର ଯେ ସମାନ୍ତର ହବ। ଦତ୍ତ L1 parallel L2, L3 ଛେଦକ, L3 ଛେଦକ। ତାହେଲେ L3 L3 ଛେଦକ, ତାହେଲେ ଉତ୍ପନ୍ନ ହେଇଥିବା ଏକାନ୍ତର କୋଣ କିଏ କିଏ? ତାହେଲେ ଉତ୍ପନ୍ନ ହେଇଥିବା ଏକାନ୍ତର କୋଣ 3 କୋଣ ଓ 6 କୋଣ ଏବଂ 4 କୋଣ 5 କୋଣ, 4 କୋଣ ଓ 5 କୋଣ ଦୁଇ ଯୋଡ଼ା ଏକାନ୍ତର କୋଣ, ଦୁଇ ଯୋଡ଼ା ଏକାନ୍ତର କୋଣ, ଏକାନ୍ତର କୋଣ, ଦୁଇ ଯୋଡ଼ା ଏକାନ୍ତର କୋଣ। ତାହେଲେ ଏକାନ୍ତର କୋଣ କିଏ କିଏ ହେଇଥିଲା ନା 3 କୋଣ, 6 କୋଣ, 4 କୋଣ, 5 କୋଣ, ଏମାନେ ଉତ୍ପନ୍ନ ହେଇଛନ୍ତି, ଏମାନେ ହେଲା ଏକାନ୍ତର କୋଣ। ପ୍ରାମାଣ୍ୟ, ଆମେ ପ୍ରମାଣ କରିବା ସରଳରେଖା ଦୁଇଟା ସମାନ୍ତର ହବ, ଅର୍ଥ L1 parallel L2, L1 parallel କ'ଣ ନା L2। ପ୍ରମାଣ ପିଲାମାନେ, ଦୁଇ ଯୋଡ଼ା ଏକାନ୍ତର କୋଣ ଆମର ସମାନ, ଅଲରେଡି ସମାନ ଦେଇଦେଇଛି, ଅର୍ଥ 3 କୋଣଟା 6 କୋଣ ସହିତ ସମାନ, 3 କୋଣଟା 4 କୋଣଟା 5 କୋଣ ସହିତ ସମାନ। ଦେଖିବା ପିଲାମାନେ, 3 କୋଣ ପୁରା କାଟିକି ବୁଝଉଛି, ତମେ ବହି ଅନୁସାରେ ବି କରିପାରିବ, ମୁଁ କାଟିକି ସର୍ଟରେ ବୁଝଉଛି, ମେନ୍ ମେନ୍ ଧାଡ଼ି ତମେ ବହି ଅନୁସାରେ ବି କରିପାରିବ। 3 କୋଣ ସମାନ 6 କୋଣ ଦତ୍ତ ଦେଇଛି, ଦତ୍ତ ଦେଇଛି କ'ଣ ନା ଏକାନ୍ତର କୋଣ, ଏକାନ୍ତର କୋଣ, ଏକାନ୍ତର କୋଣ ସମୀକରଣ 1, ସମୀକରଣ 1। 3 କୋଣ ସମାନ 2 କୋଣ, ସମାନ 2 କୋଣ, ପ୍ରତିପ କୋଣ, କୋଉ କୋଣ? ପ୍ରତିପ କୋଣ। 3 କୋଣ ସମାନ 6 କୋଣ, 3 କୋଣ ସମାନ 6 କୋଣ ଏକାନ୍ତର କୋଣ ଦେଇଛି। 3 କୋଣ ସମାନ 2 କୋଣ ପ୍ରତିପ କୋଣ ସମୀକରଣ 2। ତାହେଲେ ସମୀକରଣ 1 ଓ 2 ରୁ ଆମେ ପାଇଲୁ, ସମୀକରଣ 1 ଓ 2 ରୁ ଆମେ ପାଇଲୁ କ'ଣ ପାଇଲୁ ନା LHS LH ସମାନ ହେଲା, 3 କି 3 ସମାନ, ତାହେଲେ RHS RHS ସମାନ, ତାହେଲେ 6 କୋଣ ସମାନ 2 କୋଣ, 6 କୋଣ ସମାନ 2 କୋଣ, 6 କୋଣଟା 2 କୋଣ ସହ ସମାନ, କିନ୍ତୁ ଏ ଦୁଇଟା କୋଉ କୋଣ? ଅନୁରୂପ କୋଣ, କିନ୍ତୁ ଏମାନେ ଅନୁରୂପ କୋଣ, କିନ୍ତୁ ଏମାନେ ଅନୁରୂପ କୋଣ, ଅନୁରୂପ କୋଣ। ଯଦି ଅନୁରୂପ କୋଣ ସମାନ ହେଇଯିବେ ପିଲାମାନେ, ସରଳରେଖା ଦୁଇଟା କ'ଣ ହବ? ସମାନ୍ତର ହବ। ଉପପାଦ୍ୟ ନୁହଁ, ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଆମେ ପଢ଼ାଇ, ଯଦି ଅନୁରୂପ କୋଣ ସମାନ ସରଳରେଖା ଦୁଇଟା ସମାନ୍ତର। ତେଣୁ କିନ୍ତୁ ଯେହେତୁ ଏମାନେ ଅନୁରୂପ କୋଣ ହେଇଗଲେ, ତାହେଲେ ସମାନ ହେଇଗଲା, ଅନୁରୂପ କୋଣ ସମାନ ହେଇଗଲା, ଅତଏବ ଉତ୍ତର L1 parallel L2, L1 parallel L2 proved। ପିଲାମାନେ ଆଉଥରେ ବୁଝ କ'ଣ ଦେଇଛି, ଯଦି ଅନୁରୂପ କୋଣ ସମାନ ସରଳରେଖା ଦୁଇଟା ସମାନ୍ତର, ଆମେ ଅନୁରୂପ କୋଣ ସ୍ୱୀକାର୍ଯ୍ୟରେ ପଢ଼ିଥିଲେ। ଏଠି ଦେଇଛି ଦୁଇଟି ସମାନ୍ତର ସରଳରେଖାକୁ ଛେଦକ ଛେଦ କଲେ ଯଦି ଏକାନ୍ତର କୋଣ ସମାନ, ଅର୍ଥାତ୍ 3 କୋଣଟା 6 କୋଣ ସହିତ ସମାନ, 4 କୋଣଟା 5 କୋଣ ସହିତ ସମାନ, ଆମେ ପ୍ରମାଣ କରିବା ସରଳରେଖା ଦୁଇଟା ସମାନ୍ତର ହେବେ। ସମାନ୍ତର ସରଳରେଖା ଦେଇନଥିଲା, ଆମେ ପ୍ରମାଣ କରିବା। ତାହେଲେ L1 parallel L2, L3 ଛେଦକ, 3 କୋଣଟା 6 କୋଣ ସହିତ ସମାନ, 4 କୋଣଟା 5 କୋଣ ସହିତ ସମାନ। ତାପରେ ଯିବା L1 parallel L2, ତାହେଲେ 3 କୋଣ 6 କୋଣ ସମାନ ଏକାନ୍ତର କୋଣ, 3 କୋଣଟା 2 କୋଣ ସହିତ ସମାନ ପ୍ରତିପ କୋଣ, ସମୀକରଣ 1 2 LHS LH ସମାନ ହେଇଗଲା।
ତାହେଲେ RHS ସମାନ, ତାହେଲେ 6 କୋଣଟା 2 କୋଣ ସମାନ। କିନ୍ତୁ 6 କୋଣ 2 କୋଣ କୋଉ କୋଣ ନା ଅନୁରୂପ କୋଣ। ଯଦି ଅନୁରୂପ କୋଣ ସମାନ ହେବେ, ସମାନ ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁସାରେ ସରଳରେଖା ଦୁଇଟା କ'ଣ ହେବ? ସମାନ୍ତର। L1 parallel L2। ଏଠି ଲେଖା ହେବ ଅନୁରୂପ କୋଣ ସ୍ୱୀକାର୍ଯ୍ୟ, ଅନୁରୂପ କୋଣ ସ୍ୱୀକାର୍ଯ୍ୟ, ସ୍ୱୀକାର୍ଯ୍ୟ ଅନୁସାରେ ନା ନାଇଁ, ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁସାରେ। ତାହେଲେ ପିଲାମାନେ, ତମର ଉପପାଦ୍ୟ 6 ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆଉ ରହିଲା ଦୁଇଟି ଉପପାଦ୍ୟ, ଉପପାଦ୍ୟ 7 8 ପଢ଼ିଦେବା ଆଜି। ଉପପାଦ୍ୟ 7, ଉପପାଦ୍ୟ 7କୁ ଯିବା, ଦେଖିବା ଉପପାଦ୍ୟ 7 କ'ଣ ଦେଇଛି। ଉପପାଦ୍ୟ 7 ସେଇ ଚିତ୍ର, ଚିତ୍ର ଆଉ ଲିଭା ଲିଭି ନାହିଁ, ସେଇ ଚିତ୍ର ଉପପାଦ୍ୟ 7 ଦେଖିବା। ଉପପାଦ୍ୟ 7, ଉପପାଦ୍ୟ 7 ଦତ୍ତ ଦେଲା ଦୁଇଟି ସମାନ୍ତର ସହ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ପରିମାଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ ହେବ। ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ପିଲାମାନେ ଯଦି ସମାନ୍ତର ସରଳରେଖାକୁ ଛେଦକ ଛେଦ କରିଛି, ଏକ ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱରେ ଯେଉଁ ଅନ୍ତସ୍ଥ କୋଣ ଅଛି, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଏଇନେ କହିଥିଲି ଚିତ୍ରରେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କିଏ କିଏ, ସେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ସମଷ୍ଟି କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ଦତ୍ତ L1 parallel L2 L3 ଛେଦକ, ଏତକ ସବୁଥିରେ ଲେଖା ହେଉଛି L3 ଛେଦକ। ତାହେଲେ ଉତ୍ପନ୍ନ ହୋଇଥିବା 4 କୋଣ ଓ କ'ଣ ଦେଇଛି? 4 କୋଣ ଓ L3 ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ L3 ଛେଦକ ଯେଉଁ ଅଛି, L3 ଛେଦକ, L3 ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ L3 ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ 4 କୋଣ ଓ 6 କୋଣ ଏବଂ ଅନ୍ୟ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଅନ୍ୟ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କିଏ କିଏ ନା 3 କୋଣ ଓ 5 କୋଣ। ପିଲାମାନେ ଭଲସେ ବୁଝ, L1 parallel L2 parallel ହେଇଛି L3 ଛେଦକ। ତାହେଲେ L3 ର ଗୋଟେ ପାର୍ଶ୍ୱରେ ଥିବା ଅନ୍ତସ୍ଥ କୋଣ ଛେଦକର ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ, ତାହେଲେ କିଏ କିଏ? 4 5 4, ଆଉ ଗୋଟେ ହେଲା 5, ଆଉ ଗୋଟେ ପାର୍ଶ୍ୱରେ କିଏ ଅଛି ନା 3, ଆଉ ଗୋଟେ ହେଲା 5। ଯିବା ପ୍ରାମାଣ, ଆମେ ପ୍ରମାଣ କରିବା ସେଇ ଯୋଉ ଏକ ପାର୍ଶ୍ୱରେ ଅନ୍ତସ୍ଥ କୋଣ ଅଛି ସେ ଦୁଇଟା କୋଣ ମିଶି କେତେ ଡିଗ୍ରୀ ହବ? 180 ଡିଗ୍ରୀ ହବ। କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଆମେ ପ୍ରମାଣ କରିବା 4 କୋଣ ପ୍ଲସ୍ 6 କୋଣ ଇକ୍ୱାଲ ଟୁ 180 ଡିଗ୍ରୀ। ଆଉ ଗୋଟେ ପ୍ରମାଣ କରିବା 3 କୋଣ ପ୍ଲସ୍ 5 କୋଣ ଇକ୍ୱାଲ ଟୁ କେତେ ଡିଗ୍ରୀ? 180 ଡିଗ୍ରୀ। ପ୍ରମାଣକୁ ଯିବା, ପ୍ରମାଣ କ'ଣ ପ୍ରମାଣ ନା ଦେଖ ପିଲାମାନେ, 3 କୋଣ ପ୍ଲସ୍ 4 କୋଣ, 3 କୋଣରେ 4 କୋଣ ମିଶିଲେ କେତେ ଡିଗ୍ରୀ? 4 କୋଣ ପ୍ଲସ୍ 3 କୋଣ ସମାନ 180 ଡିଗ୍ରୀ। 4 କୋଣ ପ୍ଲସ୍ 3 କୋଣ ସମାନ 180। କାହିଁକି ନା ସନ୍ନିହିତ, ଦେଖ ପିଲାମାନେ, 4 କୋଣ ପ୍ଲସ୍ 3 କୋଣ ସମାନ 180 ଡିଗ୍ରୀ, ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ। 4 କୋଣ ପ୍ଲସ୍ 2 କୋଣ ଭୁଲ ହେଲା, ଦେଖ ଆଉଥରେ କରୁଛି, ଦେଇଛି କୋଣ, ଆଉ ଦେଖିବା ଆମର ଯେହେତୁ ହଁ ଯିବା, 4 କୋଣ ପ୍ଲସ୍ 2 କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। 4 କୋଣ ପ୍ଲସ୍ 2 କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ, ସନ୍ନିହିତ ପରିପୂରକ ସମୀକରଣ 1, ସମୀକରଣ 1, ସମୀକରଣ 1। 4 କୋଣରେ 2 କୋଣ ମିଶିଲେ 180 ଡିଗ୍ରୀ, ସନ୍ନିହିତ ପରିପୂରକ ସମୀକରଣ 1। 2 କୋଣଟା 6 କୋଣ ସହିତ ସମାନ ପିଲାମାନେ, ଯେହେତୁ ସମାନ୍ତର ସରଳରେଖା ଅନୁରୂପ କୋଣ ସମାନ। ଦେଖିବା 2 କୋଣ ଇକ୍ୱାଲ୍ ଟୁ 6 କୋଣ, ଅନୁରୂପ କୋଣ, ଅନୁରୂପ କୋଣ। ପିଲାମାନେ ଯେହେତୁ ସମାନ୍ତର ସରଳରେଖା ଅନୁରୂପ କୋଣ ସମାନ, ଯଦି 2 କୋଣଟା 6 କୋଣ ସହିତ ସମାନ, ତାହେଲେ ଏଇଟା ଯୋଉ 2 କୋଣ ଦେଇଛି ଏଠି, 2 କୋଣ ଜାଗାରେ କେତେ ପକେଇଦେବା? 6 ପକେଇଦେବା। 4 କୋଣ 2 କୋଣ ମିଶିକି 180 ଡିଗ୍ରୀ, 2 କୋଣଟା 6 କୋଣ ସହିତ ସମାନ, ତାହେଲେ 4 କୋଣ ଅତଏବ ଉତ୍ତର 4 କୋଣ ପ୍ଲସ୍ 6 କୋଣ ମିଶିକି 180 ଡିଗ୍ରୀ। ପିଲାମାନେ ଆଉଥରେ ବୁଝ, 2 କୋଣ 4 କୋଣ ମିଶିକି 180 ଡିଗ୍ରୀ, 2 କୋଣଟା 6 କୋଣ ସହିତ ସମାନ, କାହିଁକି ନା ଅନୁରୂପ କୋଣ, ତେଣୁ ଆମେ 2 କାଟିଦେଲେ 4 2 ମିଶି 180 ଡିଗ୍ରୀ, 2ଟା 6 ସମାନ, 2 କଟିଗଲା, ତାହେଲେ 4 ପ୍ଲସ୍ 6 ଇକ୍ୱାଲ୍ କେତେ ଡିଗ୍ରୀ? 180 ଡିଗ୍ରୀ। ଗୋଟେ ପ୍ରମାଣ ହେଇଗଲା ପିଲାମାନେ। ଏମିତି ସବୁ ତମର ବହୁତ ଇଜି, 3 4 ଧାଡ଼ି ଉପପାଦ୍ୟ ସରିବ। ସେହିପରି ପ୍ରମାଣ କରାଯାଇପାରେ, ସେହିପରି ପ୍ରମାଣ କରାଯାଇପାରିବ, ପ୍ରମାଣ କରାଯାଇପାରିବ ଯେ କ'ଣ ନା 3 କୋଣ ପ୍ଲସ୍ 5 କୋଣ, 3 କୋଣ ପ୍ଲସ୍ 5 କୋଣ ଇକ୍ୱାଲ୍ ଟୁ କେତେ ଡିଗ୍ରୀ? 180। ଆମେ ସେହିପରି ପ୍ରମାଣ କରିପାରିବା, 3 କୋଣରେ 5 କୋଣ ମିଶିଲେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ତାପରେ ପିଲାମାନେ ଯିବା, ତମର ଉପପାଦ୍ୟ ସରିଯାଇଛି। ଆଉ ଥରେ ଦେଖ, 2 କୋଣରେ 4 କୋଣ ମିଶିଲେ 180, 2 କୋଣଟା 6 ସହିତ ସମାନ, ତାହେଲେ 2 କଟିଗଲା, 4 ପ୍ଲସ୍ 6। ସେମିତି ଏପଟେ 1 କୋଣରେ 3 କୋଣ ମିଶିଲେ ସେହିପରି ପ୍ରମାଣ କରାଯାଇପାରେ। କେମିତି ହେବ? 1 କୋଣରେ 3 କୋଣ ମିଶିଲେ 180, 1 କୋଣଟା 5 କୋଣ ସହିତ ସମାନ, 1 କଟିଗଲା, 3 କୋଣ ପ୍ଲସ୍ 5 କୋଣ ସମାନ 180 ଡିଗ୍ରୀ। ଉପପାଦ୍ୟ 7 ପିଲାମାନେ ଏଠି ଥିଲା, ଲେଖିନି ମୁଁ ଏଠି ଭୁଲିଛି। ଉପପାଦ୍ୟ 7, ଏଇଟା ଉପପାଦ୍ୟ 7 ଚାଲିଛି, ଉପପାଦ୍ୟ 7। ତାପରେ ଯିବା ଆମେ ଉପପାଦ୍ୟ 8କୁ, ତାର ବିପରୀତ ଗଠନ। ଉପପାଦ୍ୟ 8, ଉପପାଦ୍ୟ 8 ହେଲା ତାର ବିପରୀତ ଗଠନ। ଦେଖିବା ଉପପାଦ୍ୟ 8 କ'ଣ ଦେଇଛି। ପିଲାମାନେ ଉପପାଦ୍ୟ ପ୍ରାକ୍ଟିସ୍ କରିବ, ଉପପାଦ୍ୟ ଲଙ୍ଗ କୋଶ୍ଚିନ୍ ପଡ଼ିବ, ଲଙ୍ଗ କୋଶ୍ଚିନ୍ରେ ଉପପାଦ୍ୟ ପଡ଼ିବ। ଦେଖିବା, ଯିବା ଉପପାଦ୍ୟ 8କୁ ଯିବା। ଉପପାଦ୍ୟ 8, ଉପପାଦ୍ୟ 8 ଦେଖିବା। ଉପପାଦ୍ୟ 8 କ'ଣ ଦେଇଛି? ଏକ ସମତ ଓଲଟେଇବ ତ ସେଇ ଉପପାଦ୍ୟ 7ରେ ଓଲଟେଇଛି। ଆଉ ଏକ ସମତଳରେ ଥିବା ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁ ଛେଦ କଲେ, ଏକ ସମତଳରେ ଥିବା ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ, ପି ଓ କ୍ୟୁ ବିନ୍ଦୁରେ ଛେଦ କଲା, L1 L2 L3, L1 L2 L3। ତାହେଲେ ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁ ଛେଦ କଲା, ପି ଓ କ୍ୟୁ ବିନ୍ଦୁରେ ଛେଦ କଲା। ଯଦି ଛେଦକର ଏକ ନାଁ ଦେଇଦେବା 1 2 3 4 5 6 7 8। ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ମିଶି 180 ଡିଗ୍ରୀ, ସରଳରେଖା ଦୁଇଟା କ'ଣ ହବ? ସମାନ୍ତର ହବ। ଦେଖିବା ପିଲାମାନେ, ଦତ୍ତ L1 parallel L2 L3 ଛେଦକ, L3 ଛେଦକ, L1 parallel L2 L3 ଛେଦକ। ଯଦି L1 parallel L2 L3 ଛେଦକ, ତାହେଲେ ଆମେ କ'ଣ ଜାଣିଲେ ନା ଛେଦକର L3 ଛେଦକର, L3 ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଅନ୍ତସ୍ଥ କୋଣ କିଏ କିଏ ନା 4 କୋଣ 6 କୋଣ 3 କୋଣ 5 କୋଣ, 4 କୋଣ ଓ 6 କୋଣ ଏବଂ ଅନ୍ୟ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଅନ୍ତସ୍ଥ କୋଣ 3 କୋଣ ଓ 5 କୋଣ, 3 କୋଣ ଓ 5 କୋଣ। ତାହେଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ 4 କୋଣ ଓ 6 କୋଣ ଏବଂ ଅନ୍ୟ ପାର୍ଶ୍ୱ ଅନ୍ତସ୍ଥ କୋଣ 3 କୋଣ ଓ 5 କୋଣ। ପ୍ରାମାଣ୍ୟ ଆମେ ପ୍ରମାଣ କରିବା। ପ୍ରାମାଣ୍ୟ କ'ଣ ଦେଇଛି ଦେଖିବା। ପ୍ରାମାଣ୍ୟ ସରଳରେଖା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ମିଶିକି 180 ଡିଗ୍ରୀ ଦତ୍ତରେ ଦେଇଛି, ଦତ୍ତରେ ଦେଇଛି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ମିଶିକି 180 ଡିଗ୍ରୀ, ଅର୍ଥ ଅନ୍ତସ୍ଥ କୋଣ ଗଲା। ତାହେଲେ 4 କୋଣ 6 କୋଣ ମିଶିକି 180 ଦତ୍ତରେ ଦେଇଛି, ଆଉ ଗୋଟେ 3 କୋଣ 5 କୋଣ ମିଶିକି 180 କେତେ ଦେଇଛି? ଦତ୍ତରେ ଦେଇଛି। ଆମେ ପ୍ରମାଣ କରିବା ସରଳରେଖା ଦୁଇଟା ସମାନ୍ତର ହବ। ଆମେ ପ୍ରମାଣ କରିବା ଯଦି ଛେଦକର ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ ମିଶି 180 ଡିଗ୍ରୀ, ସରଳରେଖା ଦୁଇଟା ସମାନ୍ତର। ତାହେଲେ ପ୍ରାମାଣ୍ୟ ଆମେ ପ୍ରମାଣ କରିବା L1 parallel L2, L1 parallel L2। ପିଲାମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଚାରୋଟି ଉପପାଦ୍ୟ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ତମେ ପଢ଼ାଇଛି, 6 7 ସରି 5 6 7 8 ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଗୋଟେ ପଡ଼ିପାରେ। ତାହେଲେ L1 parallel L2 ଯଦି ଦୁଇଟାକ ମିଶିକି 180 ଡିଗ୍ରୀ, ଛେଦକ ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ, ଆମେ ପ୍ରମାଣ କରିବା L1 parallel L2 ଅର୍ଥ ସମାନ୍ତର ସରଳରେଖା ହେବେ। ପ୍ରମାଣ ଦେଖ ପିଲାମାନେ, ସର୍ଟରେ ବୁଝାଉଛି। 4 କୋଣ ପ୍ଲସ୍ 6 କୋଣ, ଗୋଟେ ପଟ ସାଇଡ୍ ବୁଝେଇଲି, 4 କୋଣ ପ୍ଲସ୍ 6 କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ ଦତ୍ତ। ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଅନ୍ତସ୍ଥ କୋଣ କାହିଁକି 180 ଡିଗ୍ରୀ ହେଲା? ଛେଦକର ସମୀକରଣ 1, ସମୀକରଣ 1। ପିଲାମାନେ ଭଲସେ ବୁଝ। 4 କୋଣ ଆଉ 6 କୋଣ, 4 କୋଣ ଆଉ 6 କୋଣ ମିଶିକି 180 ଡିଗ୍ରୀ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। 4 କୋଣ ପ୍ଲସ୍ 2 କୋଣ ମିଶିକି 180 ଡିଗ୍ରୀ, ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ। ଭଲସେ ବୁଝ। ତାହେଲେ ସନ୍ନିହିତ ପରିପୂରକ ସମୀକରଣ 2, ସମୀକରଣ 2। ଆଉ ଥରେ ଯିବା। କ'ଣ ଦେଲା ନା ଚାରି କୋଣରେ ଛଅ କୋଣ ମିଶିଲେ 180 ଡିଗ୍ରୀ, ଏକ ପାର୍ଶ୍ୱ ଅନ୍ତଃସ୍ଥ କୋଣ ମିଶିଲେ 180 ଡିଗ୍ରୀ ଦେଇଛି ଅଲରେଡ଼ି ସେ ଦତ୍ତରେ। ଚାରି କୋଣରେ ଦୁଇ କୋଣ ମିଶିଲେ 180 ଡିଗ୍ରୀ, ଏଇଟା ଏଇଟା ମିଶିଲେ 180 ଡିଗ୍ରୀ ଦେଇଛି। ଚାରି କୋଣରେ ଦୁଇ କୋଣ ମିଶିଲେ 180 ଡିଗ୍ରୀ, ଆମେ ଜାଣିଛେ ସନ୍ନିହିତ ପରିପୂରକ। ତାହେଲେ ସମୀକରଣ 1 ଓ 2ରୁ ଆମେ ପାଇଲୁ, ସମୀକରଣ 1 ଓ 2ରୁ ଆମେ ପାଇଲୁ, କ'ଣ ପାଇଲୁ ନା ଚାରି କୋଣ ପ୍ଲସ୍ ଛଅ କୋଣ ଇକ୍ୱାଲ୍ ଟୁ ଚାରି କୋଣ ପ୍ଲସ୍ ଦୁଇ କୋଣ, ଚାରି କୋଣ ପ୍ଲସ୍ ଛଅ କୋଣ ଇକ୍ୱାଲ୍ ଟୁ ଚାରି କୋଣ ପ୍ଲସ୍ ଦୁଇ କୋଣ। ତାହେଲେ ଚାରି ଚାରି ଉଭୟ ପାର୍ଶ୍ୱରୁ କଟିଗଲା, ତାହେଲେ ଛଅ କୋଣ ଇକ୍ୱାଲ୍ ଟୁ ଦୁଇ କୋଣ, ଛଅ କୋଣ ଇକ୍ୱାଲ୍ ଟୁ ଦୁଇ କୋଣ। ତାହେଲେ ଚାରି କୋଣ ପ୍ଲସ୍ ଛଅ କୋଣ ଇକ୍ୱାଲ୍ ଟୁ ଚାରି କୋଣ ପ୍ଲସ୍ ଦୁଇ କୋଣ, କାରଣ ଦୁଇଟା ଏ ଦୁଇଟା ମିଶିଲେ 180, ଏ ଦୁଇଟା ମିଶିଲେ 180, LHS LHS RHS RHS ସମାନ, 180 180 ସମାନ ହେଇଗଲା। ତାହେଲେ LHS LHS ସମାନ ହେଇଯିବ। ତାହେଲେ LHS LHS 4 plus 6 equal to 4 plus 2। ପିଲାମାନେ, ଚାରି ଚାରି ସମାନ ହେଇଗଲା, ଉଭୟ ପଟରେ ଚାରି ଦେଲା କଟିଗଲା। ତାହେଲେ ଛଅ କୋଣ ଇକ୍ୱାଲ୍ ଟୁ ଦୁଇ କୋଣ, ଛଅ କୋଣଟା ଦୁଇ କୋଣ ସମାନ, ଛଅ କୋଣଟା ଦୁଇ କୋଣ ସମାନ। କିନ୍ତୁ ଛଅ କୋଣ ଦୁଇ କୋଣ କୋଉ କୋଣ ନା ଅନୁରୂପ କୋଣ। କିନ୍ତୁ ଏମାନେ ଅନୁରୂପ କୋଣ, ଅନୁରୂପ କୋଣ। ଅତଏବ ଉତ୍ତର ଅନୁରୂପ କୋଣ ସମାନ ହେଲେ ସରଳରେଖା ଦୁଇଟା ସମାନ୍ତର ହେବେ। ଅନୁରୂପ କୋଣ ସ୍ୱୀକାର୍ଯ୍ୟ, ଅନୁରୂପ କୋଣ ସ୍ୱୀକାର୍ଯ୍ୟ। L1 parallel L2, L1 parallel L2 proved। ପିଲାମାନେ, ଭଲସେ ବୁଝାଅ ଟିକେ। ଯଦି ଚାରି କୋଣ ଛଅ କୋଣ ମିଶିକି 180 ଦେଇଛି, ଏକ ପାର୍ଶ୍ୱ ଅନ୍ତଃ କୋଣ ଚାରି ଛଅ ମିଶିକି 180, ଚାରି ଦୁଇ ମିଶିକି 180, ତାହେଲେ ସମୀକରଣ 1 2ରେ ଆମେ ପାଇଲେ LHS LHS ସମାନ ହେଇଗଲା, 4 ପ୍ଲସ୍ 6 ଇକ୍ୱାଲ୍ ଟୁ 4 ପ୍ଲସ୍ 2। ତାହେଲେ ଚାରି ଚାରି କଟିଗଲା, 6 ଇକ୍ୱାଲ୍ ଟୁ 2। ତାହେଲେ କିନ୍ତୁ ଏମାନେ ଅନୁରୂପ କୋଣ, ତାହେଲେ ସରଳରେଖା ଦୁଇଟା କ'ଣ ହେଲା? ସମାନ୍ତର। ପିଲାମାନେ, ଯାହା ବି ପଢ଼ା ହେଲା ଟିକେ ତାକୁ ରିଭ୍ୟୁ କରିଦେଉଛି। ଦେଖ କ'ଣ ନା ଏଇଟା ଆଉ ଟିକେ କହିଦେଉଛି କ'ଣ କ'ଣ ହେଲା ତାର। ଉପାଦ୍ୟ 4ଠୁ ଆରମ୍ଭ କରି 8 ପର୍ଯ୍ୟନ୍ତ, ଅନୁରୂପ କୋଣ ସ୍ୱୀକାର୍ଯ୍ୟଠୁ ଆରମ୍ଭ କରି। ଦେଖ ପିଲାମାନେ, ଗୋଟେ ହେଲା ଫାଷ୍ଟ ଅନୁରୂପ କୋଣ, ଅନୁରୂପ କୋଣ ସ୍ୱୀକାର୍ଯ୍ୟ, ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଗୋଟେ ଗଲା। ତାପରେ ଗଲା ଉପପାଦ୍ୟ 4, ଉପପାଦ୍ୟ 4 ଦୁଇଟା। ତାପରେ ଗଲା ଉପପାଦ୍ୟ 5, ଉପପାଦ୍ୟ 5। ତାପରେ ଗଲା ଉପପାଦ୍ୟ 6, ଉପପାଦ୍ୟ 6। ତାପରେ ସରିଗଲା ଉପପାଦ୍ୟ 7, ଉପପାଦ୍ୟ 7, ସରି, ଉପପାଦ୍ୟ 7। ତାପରେ ଉପପାଦ୍ୟ 8, ଉପପାଦ୍ୟ 8, ଉପପାଦ୍ୟ 8। ଦେଖ ପିଲାମାନେ, ଅନୁରୂପ କୋଣ ସ୍ୱୀକାର୍ଯ୍ୟରେ କ'ଣ କ'ଣ ଦେଇଛି, କ'ଣ ପ୍ରମାଣ ହବ? ଦତ୍ତ ପ୍ରାମାଣ୍ୟ, ଦତ୍ତ ପ୍ରାମାଣ୍ୟ, ଦତ୍ତ ପ୍ରାମାଣ୍ୟ। କ'ଣ ଦେଲା ଅନୁରୂପ କୋଣ? ଦେଖ ପିଲାମାନେ, କେମିତି ଲେଖା ହଉଛି, କେମିତି ମନେ ରଖିବା ପାଇଁ ତମକୁ ସୁବିଧା କରୁଛି ମୁଁ। ଦତ୍ତ ପ୍ରାମାଣ୍ୟ, ଅନୁରୂପ କୋଣ ସ୍ୱୀକାର୍ଯ୍ୟରେ କ'ଣ ଦେଇଛି ଦତ୍ତ ନା ଅନୁରୂପ କୋଣ ସମାନ, ଅନୁରୂପ କୋଣ ସମାନ। କ'ଣ ପ୍ରମାଣ କରିବା? ସମାନ୍ତର ସରଳରେଖା କ'ଣ ହବ? ସମାନ୍ତର। ପିଲାମାନେ ଭଲସେ ଲେଖିପାରିବ ତମ ଖାତାରେ। ଅନୁରୂପ କୋଣ ସ୍ୱୀକାର୍ଯ୍ୟରେ ଯଦି ଅନୁରୂପ କୋଣ ସମାନ ହବ, ସରଳରେଖା ଦୁଇଟା ସମାନ୍ତର। ଉପପାଦ୍ୟ 4ରେ ଯଦି ସମାନ୍ତର, ସରଳରେଖା ଦୁଇଟା ସମାନ୍ତର, ତାହେଲେ ପ୍ରାମାଣ୍ୟ ହବ ଅନୁରୂପ କୋଣ ସମାନ, ଅନୁରୂପ କୋଣ ସମାନ। ତାପରେ ଯିବା, ଯଦି ଅନୁରୂପ କୋଣ ସ୍ୱୀକାର୍ଯ୍ୟରେ ଅନୁରୂପ କୋଣ ସମାନ ହେଲେ ପ୍ରାମାଣ୍ୟ ସମାନ୍ତର ସରଳରେଖା ହେବେ। ଯଦି ଉପପାଦ୍ୟ 4ରେ ସମାନ୍ତର ସରଳରେଖା ହେଇଥିବେ, ତାହେଲେ ଅନୁରୂପ କୋଣ ସମାନ ହେବେ। ଉପପାଦ୍ୟ 5କୁ ଯିବା, ଯଦି ସମାନ୍ତର ସରଳରେଖା ହେଇଥିବେ ଏକାନ୍ତର କୋଣ ସମାନ ହେବେ। କ'ଣ ହେବେ? ଏକାନ୍ତର କୋଣ ସମାନ ହେବେ। ଯଦି ଉପପାଦ୍ୟ 5ରେ ଦେଲା କ'ଣ, ଯଦି ଠିକ ଅଛି, ଯଦି ସମାନ୍ତର ସରଳରେଖା ହେଇଥିବ ଏକାନ୍ତର କୋଣ ସମାନ। ଉପପାଦ୍ୟ 6ରେ ଯଦି ଏକାନ୍ତର କୋଣ ସମାନ, ସରଳରେଖା ଦୁଇଟା ସମାନ୍ତର, ସରଳରେଖା ଦୁଇଟା ସମାନ୍ତର। ତାପରେ ଯିବା ଉପପାଦ୍ୟ 7କୁ। ଉପପାଦ୍ୟ 7, ଯଦି ସମାନ୍ତର ହୋଇଥିବେ, ଯଦି ସମାନ୍ତର ହୋଇଥିବେ ଛେଦକର ଏକ ପାର୍ଶ୍ୱସ୍ଥ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଅନ୍ତସ୍ଥ କୋଣ ମିଶି ସମଷ୍ଟି 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ। ଯଦି ସମାନ୍ତର ସରଳରେଖା ହେଇଥିବେ, ଉପପାଦ୍ୟ 7ରେ ଦତ୍ତ ଦେଇଛି, ପ୍ରମାଣ କରିବା ଛେଦକର ଏକ ପାର୍ଶ୍ୱ ଅନ୍ତଃସ୍ଥ କୋଣ ମିଶି 180 ଡିଗ୍ରୀ। ଉପପାଦ୍ୟ 8ରେ ଛେଦକର ଉଲ୍ଟେଇଲା, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ସମଷ୍ଟି 180 ଡିଗ୍ରୀ, 180 ଡିଗ୍ରୀ। ପ୍ରମାଣ କ'ଣ କରିବା? ସମାନ୍ତର। କ'ଣ ପ୍ରମାଣ କରିବା? ସମାନ୍ତର। ପିଲାମାନେ, ଭଲସେ ବୁଝ। ତମେ ଏମିତି ଲେଖିକି ସର୍ଟରେ ବି ବୁଝିପାରିବ, ନିଜେ ପ୍ରମାଣ ମୁଣ୍ଡରେ ମୁଣ୍ଡରେ କାଢ଼ିବ। ଦେଖ, ଅନୁରୂପ କୋଣ ସ୍ୱୀକାର୍ଯ୍ୟ ହେଲେ, ଅନୁରୂପ କୋଣ ସ୍ୱୀକାର୍ଯ୍ୟରେ ଅନୁରୂପ କୋଣ ସମାନ, ସରଳରେଖା ଦୁଇଟା ସମାନ୍ତର। ଉପାଦ୍ୟ 4ରେ ଦତ୍ତ ଦେଇଛି ସମାନ୍ତର ହେବେ ସରଳରେଖା, ଅନୁରୂପ କୋଣ ସମାନ, ପ୍ରମାଣ କରିବା। ଉପାଦ୍ୟ 5ରେ ଦତ୍ତ ଦେଇଛି ସମାନ୍ତର ସରଳରେଖା ହେବେ, ଏକାନ୍ତର କୋଣ ସମାନ। ଉପାଦ୍ୟ 6ରେ ଏକାନ୍ତର କୋଣ ସମାନ, ସରଳରେଖା ଦୁଇଟା ସମାନ୍ତର। ଉପାଦ୍ୟ 7ରେ ସରଳରେଖା ଦୁଇଟା ସମାନ୍ତର, ଛେଦକର ଏକ ପାର୍ଶ୍ୱ ଅନ୍ତଃ କୋଣ ମିଶି 180 ଡିଗ୍ରୀ। ଉପାଦ୍ୟ 8ରେ ଛେଦକର ଏକ ପାର୍ଶ୍ୱ ଅନ୍ତଃ କୋଣ ମିଶି 180 ଡିଗ୍ରୀ, ସରଳରେଖା ଦୁଇଟା ସମାନ୍ତର। ସମ୍ପୂର୍ଣ୍ଣ ରୂପେ ତୁମର ଉପପାଦ୍ୟ ଅନୁରୂପ କୋଣ ସ୍ୱୀକାର୍ଯ୍ୟ 4, 5, 6, 7, 8 ସରିଛି। ଉପାଦ୍ୟ 3 କଟିଥିଲା। ଆଉ ତାହେଲେ ତମର ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ ପାର୍ଟ ଉପପାଦ୍ୟ ପାର୍ଟ, ଆକୁ ନେଇକି ଆମେ ପ୍ରୟୋଗ କରିବା ଅନୁଶୀଳନୀରେ। ଆଉ ସବଜେକ୍ଟିଭ ପାର୍ଟ ତମର ଏଥିରୁ ଅବଜେକ୍ଟିଭ ଗୋଟେ ଉପପାଦ୍ୟ ଆସିପାରେ, ଗ୍ୟାରେଣ୍ଟି ନାହିଁ, ତଥାପି ଏଇ ଭଳିଆ ଉପପାଦ୍ୟ ଆସିବ, ଏଇ ଟାଇପ୍ର ଉପପାଦ୍ୟ ଆସିବ। ତାହେଲେ ଯିବା ପିଲାମାନେ, ତମ ସମ୍ପୂର୍ଣ୍ଣ ରୂପେ ଆଜିର ଭିଡ଼ିଓଟି ଥିଲା ଉପପାଦ୍ୟ ପାର୍ଟ। ଆମେ ଆସନ୍ତାକାଲି ପଢ଼ିବା 1C ଅନୁଶୀଳନୀ, 2:30ରେ, ଦିନ 2:30ରେ ପଢ଼ିବା ଆମେ 1C ଅନୁଶୀଳନୀ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବ ଆଉ ଆସନ୍ତାକାଲି ଭିଡ଼ିଓରେ ଜଏନ୍ ହେବ, କାରଣ ଗୋଟେ ଭିଡ଼ିଓ ମିସ୍ କଲେ ତମେ ତା ପରବର୍ତ୍ତୀ ଭିଡ଼ିଓ କିଛି ବୁଝିପାରିବ ନାହିଁ। ତେଣୁ ପିଲାମାନେ, ଆଜିର କ୍ଲାସ୍ ଯଦି କାହାର କିଛି ଡାଉଟ୍ ଥାଏ, ତମେ ମୋତେ କମେଣ୍ଟ ବକ୍ସ ମଧ୍ୟ ଜଣାଇପାରିବ, ମୁଁ ନେକ୍ସଟ କ୍ଲାସ୍ରେ ବୁଝେଇଦେବି। ଯଦି ଆଜିର କ୍ଲାସ୍ଟି ସମ୍ପୂର୍ଣ୍ଣ ରୂପେ ବୁଝିପାରିଛ, କିଛି ବି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ରୂପେ ଏନ୍ଜୟ କରିଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।